ଜାପାନରୁ ଆସିବ ପୁଞ୍ଜି, ଆମେ ଜାପାନ୍ ଯାଉଛୁ, ସେଠାରୁ ଅଧିକ ପୁଞ୍ଜି ନିବେଶ ଓଡ଼ିଶାକୁ ଆସିବ ବୋଲି ବିଧାନସଭାରେ ପ୍ରଶ୍ନକାଳରେ କହିଛନ୍ତି ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ 22,000 କୋଟି ଆସିଥିଲା ଏବଂ ଏଥର ତାଠୁ ଅଧିକ ହେବ ବୋଲି ଆଶା ଥିବା ମନ୍ତ୍ରୀ କହିଛନ୍ତି। ସେହିପରି ଜମି ଏକକ ପ୍ରଣାଳୀ ଏବଂ ଇପିକଲ ସୁପାରିଶ କ୍ରମେ ଇଡ୍କୋ ଦ୍ୱାରା ଶିଳ୍ପ ସଂସ୍ଥାକୁ ଜମି ପ୍ରଦାନ କରାଯାଇଥାଏ। ସରକାରୀ ସଂସ୍ଥା ଲିଜ୍ ଆକାରରେ ଏବଂ ବେସରକାରୀ ସଂସ୍ଥା ଭୂ ଅଧିଗ୍ରହଣ ନିୟମ ଅନୁସାରେ ଜମି ପାଇଥାନ୍ତି। ଜମି ଏକକ ପ୍ରଣାଳୀ ଜରିଆରେ 156 ବୃହତ୍ ଶିଳ୍ପ ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ଅଛି। ଏଥିରେ 3,31,503.93 କୋଟି ପୁଞ୍ଜି ନିବେଶ ହୋଇଛି, ଯେଉଁଥିରେ 2,24,668 ନିଯୁକ୍ତି ସୁଯୋଗ ଅଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଗୃହରେ ମନ୍ତ୍ରୀ କହିଛନ୍ତି, ମେକ୍ ଇନ୍ ଓଡ଼ିଶା 2022ରେ 1,53,000 କୋଟିକୁ ମଞ୍ଜୁରୀ ମିଳିଛି। ସେହିପରି ମେକ୍ ଇନ୍ ଓଡ଼ିଶା 2018ରେ 202 ଶିଳ୍ପ ପ୍ରସ୍ତାବ ଆସିଥିଲା, ଯେଉଁଥିରୁ 109ଟି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଛନ୍ତି। ସେହି 109ରୁ 71 ସଂସ୍ଥା କାର୍ଯ୍ୟକ୍ଷମ ଅଛନ୍ତି। ମେକ୍ ଇନ୍ ଓଡ଼ିଶା 2016ରେ 84 ଶିଳ୍ପ ପ୍ରସ୍ତାବ ଆସିଥିଲା।
ଇପିକଲ ସୁପାରିଶ କ୍ରମେ ଇଡ୍କୋ ଦ୍ୱାରା ଅଧିଗ୍ରହଣ କରାଯାଇ ପ୍ରକଳ୍ପ ପ୍ରତିଷ୍ଠା ନିମନ୍ତେ ଆବଣ୍ଟନ କରାଯାଇଥାଏ। ଆବଶ୍ୟକ ହେଉଥିବା ସରକାରୀ ଜମିକୁ ଲିଜ୍ ଆକାରରେ ଓ ବେସରକାରୀ ଜମିକୁ ଭୂ ଅଧିଗ୍ରହଣ ନିୟମ ଅନୁଯାୟୀ ଅଧିଗ୍ରହଣ କରାଯାଇ ଇଡ୍କୋକୁ ହସ୍ତାନ୍ତର କରାଯାଇଥାଏ। ଇଡ୍କୋ ସେହି ଜମିକୁ ପ୍ରକଳ୍ପମାନଙ୍କ ପାଇଁ କରାଯାଇଥିବା ସୁପାରିଶ ଅନୁଯାୟୀ ଆବଣ୍ଟନ କରିଥାଏ। ରାଜ୍ୟରେ ଏକକ ବର୍ତ୍ତମାନ ପ୍ରଣାଳୀ ମାଧ୍ୟମରେ ଅନୁମୋଦନ ସହ ରାଜ୍ୟରେ ଅଦ୍ୟାବଧି ଶିଳ୍ପର ବିଭିନ୍ନ କ୍ଷେତ୍ରରେ 156ଟି ବୃହତ ଶିଳ୍ପ ସ୍ଥାପନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଉପରୋକ୍ତ ସ୍ଥାପିତ ଶିଳ୍ପ ମଧ୍ୟରେ 3,31,503.9 କୋଟି ଟଙ୍କାର ପୁଞ୍ଜିନିବେଶ ଓ 2,24,668ଟି ନିଯୁକ୍ତିର ଆକଳନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଇଡ୍କୋ ମାଧ୍ୟମରେ ଅଧିଗ୍ରହଣ କରାଯାଇଥିବା ବୃହତ ଶିଳ୍ପ ସଂସ୍ଥାମାନଙ୍କୁ ଆବଣ୍ଟନ କରାଯାଇଥିବା ଜମି ତଥା ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣ ସମ୍ବନ୍ଧୀୟ ତଥ୍ୟ ପରିଶିଷ୍ଟ ଖ ଓ ଗରେ ସଂଲଗ୍ନ କରାଗଲା।
ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତମ, ଦୁବାଇ ଇନଭେଷ୍ଟର ମିଟ୍ରେ 22,000 କୋଟି ପୁଞ୍ଜିନିବେଶ ଆସିଥିଲା ଏବଂ ଜାପାନ୍ ଯାଉଛନ୍ତି, ଜାପାନରୁ ମଧ୍ୟ ପୁଞ୍ଜି ଆସିବ ଯାହା ଶିଳ୍ପମନ୍ତ୍ରୀ କହିଛନ୍ତି ଏବଂ ଏହା ସହିତ ଜମି ଶିଳ୍ପ ସଂସ୍ଥାକୁ ଜମି ପ୍ରଦାନକୁ ନେଇ ମଧ୍ୟ ଉତ୍ତର ରଖିଛନ୍ତି। କ'ଣ ବିସ୍ତୃତ ଭାବରେ ମନ୍ତ୍ରୀ କହିଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇ ଯାଇଥିଲେ, ଇନଭେଷ୍ଟର୍ସ ମିଟ୍ କରିଥିଲେ ଆଉ ସେଠି 22,000 କୋଟି ଆସିଥିଲା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତରେ ବି ଯେତେ ରୋଡ୍ ଶୋ କରିଛନ୍ତି, ଦିଲ୍ଲୀ, ଅହମ୍ମଦାବାଦ, ବାଙ୍ଗାଲୋର, ମୁମ୍ବାଇ, ଯେଉଁଠି ବି ରୋଡ୍ ଶୋ କରିଛନ୍ତି, ନିଜେ ଯାଇଛନ୍ତି। ବଡ଼ ବଡ଼ ପୁଞ୍ଜିପତି ଆପଣ ଦେଖନ୍ତୁ, ବିର୍ଲା ସହ ହଉ, ଅମ୍ବାନୀଙ୍କ ସହ ହଉ, ଫେସ୍ ଟୁ ଫେସ୍ ଆଲୋଚନା କରିଛନ୍ତି, ୱାନ୍ ଟୁ ୱାନ୍, ଯେଉଁଟାକି ଭରସା ଦେଇଛି ଯେ ଯେତେବେଳେ ରାଜ୍ୟର ମୁଖ୍ୟ ଆପଣମାନଙ୍କ ସାଙ୍ଗରେ ଠିଆ ହୋଇଛି, ତେବେ ନିଶ୍ଚିତ ଏଠି ଶିଳ୍ପ ପ୍ରତିଷ୍ଠା ହେବ। ଆଉ ଧୀରେ ଧୀରେ ବୃହତ୍ ଶିଳ୍ପ ଏଠି ପ୍ରତିଷ୍ଠା ହେବା ଆରମ୍ଭ ହେଲାଣି। 156ଟି ବୃହତ୍ ଶିଳ୍ପ ପ୍ରତିଷ୍ଠା ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ରହୁଛି। ଆଉ ତିନି ତିନିଟି ମେକ୍ ଇନ୍ ଓଡ଼ିଶା ଶୋ ହେଲାଣି, ଯେଉଁଥିରେ କି ବ୍ୟାପକ ପୁଞ୍ଜିନିବେଶ ହେଇ ଚାଲିଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ତାଙ୍କୁ ମଞ୍ଜୁରୀ ମିଳୁଛି, ତାପରେ ଜମି ଦିଆଯାଉଛି। ଜିଲ୍ଲାପାଳ ସ୍ତରୀୟ ଜିଲ୍ଲାରେ 10 ଏକରରୁ କମ୍ ଜମି ଯଦି ସେମାନଙ୍କୁ ଦରକାର, ଜିଲ୍ଲାପାଳଙ୍କ ସ୍ତରରେ ତାକୁ କ୍ଲିୟରାନ୍ସ ମିଳୁଛି। ତାଠୁ ଅଧିକ ହେଲେ ଶିଳ୍ପ ବିଭାଗ ବା ଇଡ୍କୋକୁ ସେମାନେ ପ୍ରସ୍ତାବ ଦେଉଛନ୍ତି ବା ଚିଠି ଲେଖୁଛନ୍ତି। ଏପରି ଅନେକ ଭିତ୍ତିରେ ଆମେ ଦେଖିବା ଯେ ରାଜ୍ୟ ସରକାର ଶିଳ୍ପର ବିକାଶ ପାଇଁ ସବୁବେଳେ ଚେଷ୍ଟିତ। ଆଉ ଯେଉଁ ଶିଳ୍ପ, ବୃହତ ଶିଳ୍ପ କଥା କୁହନ୍ତୁ, କ୍ଷୁଦ୍ର ଶିଳ୍ପ କଥା କୁହନ୍ତୁ, ସେଥିରେ ବିକାଶ କେମିତି ହେବ, ନିଯୁକ୍ତି ସୁଯୋଗ ମିଳିବ, ଆଉ ଯେଉଁ ନିୟମ ଅନୁସାରେ ଓଡ଼ିଶାର 20% ଲୋକଙ୍କୁ ସେଠି ସୁବିଧା, ନିଯୁକ୍ତି ସୁଯୋଗ ମିଳିବ, ଏସବୁ ଉପରେ ଫୋକସ୍ କରୁଛନ୍ତି ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ରୋଡ୍ ଶୋ ନିଜେ ଯାଉଛନ୍ତି ଜାପାନ୍, ସେଠି ପୁଞ୍ଜିପତିମାନଙ୍କ ସହ ଆଲୋଚନା କରିବେ। ଦେଖନ୍ତୁ, ଦୁବାଇ ଭଳିଆ ସ୍ଥାନ, ସେଠି 22,000 କୋଟି ଆସୁଛି, ତ ଅନ୍ୟପଟେ ଶିଳ୍ପ ସମୃଦ୍ଧ କୁହନ୍ତୁ, ଟେକ୍ନିକାଲ ହବ୍ ଯେଉଁ ଜାପାନ୍ ଚାଇନାକୁ କୁହାଯାଏ, ଆଉ ଯେତେବେଳେ ଜାପାନକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ଗୋଟେ କଥା ଅନୁମାନ କରିବାକୁ ପଡ଼ିବ ଯେ ଟେକ୍ନିକାଲ ୟୁନିଟ୍ ଯେଉଁ ସବୁ ରହିଛି, ଆପଣ କୁହନ୍ତୁ ବୈଷୟିକ ପ୍ରଣାଳୀର ଯେଉଁ ସବୁ କମ୍ପାନୀ ରହିଛି, ସେମାନେ ନିଶ୍ଚିତ ଏଠାକୁ ଆସିବେ। ଟେକ୍ନୋଲୋଜିକାଲ ପାର୍ଟରେ ଆହୁରି ଆଗକୁ ଯିବ ରାଜ୍ୟ, ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ହେବ, ତାହା ଦେଖାଯିବ। ତେଣୁ ଯେଉଁ ମେକ୍ ଇନ୍ ଓଡ଼ିଶା ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇଛି, ଯାହାକୁ ବିରୋଧୀ ହଜମ କରିପାରୁନାହାନ୍ତି, ଯେଉଁଥିପାଇଁ ଆଜି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଗୃହରେ କଟାକ୍ଷ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କୁ। ଶିଳ୍ପମନ୍ତ୍ରୀ ଉତ୍ତର ରଖିବା ସମୟରେ କେବଳ ହୋ ହଲ୍ଲା କରିଚାଲିଲେ ମୋହନ ମାଝୀ, ତାଙ୍କୁ କହିବାକୁ ସୁଯୋଗ ଦେଉନଥିଲେ। କିନ୍ତୁ ସତ ବଖାଣି ଚାଲିଲେ ଶିଳ୍ପମନ୍ତ୍ରୀ ଆଉ ପ୍ରଶ୍ନ ସ୍ପଷ୍ଟ କଲେ ଯେ ଓଡ଼ିଶାରେ ଯେଉଁ ପୁଞ୍ଜିନିବେଶ ହେଉଛି, ଯେଉଁ ପୁଞ୍ଜିନିବେଶ ଯେଉଁ ଆସୁଛି, ଶିଳ୍ପ ପ୍ରସ୍ତାବ ବା ଶିଳ୍ପ ପ୍ରତିଷ୍ଠା ହେଉଛି, ତାର ସିଧାସଳଖ ତଦାରଖ ମିନିଷ୍ଟ୍ରି ଅଫ୍ କମର୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା କରାଯାଉଛି। ଆଉ ସେମାନେ ପ୍ରଶଂସା ବି କରିଛନ୍ତି ଓଡ଼ିଶାକୁ। ଆଉ ଯେଉଁପରି ଆଚରଣ ଦେଖାଉଛନ୍ତି ବିରୋଧୀ, ସତ ନ ହଜମ କରିପାରି ଅସହିଷ୍ଣୁ ହେଉଛନ୍ତି ସେଥିପାଇଁ। କିନ୍ତୁ ସେ ପରିପ୍ରେକ୍ଷୀରେ ତାଙ୍କର ବିରୋଧ, ଦେଶର ପ୍ରଧାନମନ୍ତ୍ରୀ ତଥା ଆମେ କହିବା ବିଜେପିର ଯେଉଁ ସର୍ବୋଚ୍ଚ ନେତା ରହିଛନ୍ତି ନରେନ୍ଦ୍ର ମୋଦି, ସେ ନିଜେ ପ୍ରଶଂସା କରିଥିଲେ ସଂସଦରେ ଯେ ଯଦି ସଂଘୀୟ ବ୍ୟବସ୍ଥାକୁ ସମ୍ମାନ କିଏ ଦିଅନ୍ତି, ସେ କାମ ଶିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ। କିନ୍ତୁ ଏଠି ଗୃହରେ ମୋହନ ମାଝୀ କି ଶିକ୍ଷା ଦେଉଛନ୍ତି, ଏସବୁ ଉପରେ ମଧ୍ୟ ସେ ଆଲୋକପାତ କରିଥିଲେ, ଯାହା ମୋହନ ମାଝୀଙ୍କ ମୁହଁ ବନ୍ଦ କରିଦେଇଥିଲା।
ନିଶ୍ଚିତ ଭାବରେ, ଏବଂ ଗୋଟିଏ କଥା ଆମେ ନିହାତି ଭାବରେ ଜାଣିଛନ୍ତି ଯେ ଯେତେବେଳେ ଅଧିକ ପୁଞ୍ଜି ଆସୁଛି ଏବଂ ଏଠି ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ଗଢ଼ି ଉଠୁଛି, ତ ନିଶ୍ଚିତ ଭାବରେ ନିଯୁକ୍ତି ସୁଯୋଗ ମଧ୍ୟ ସେତିକି ପରିମାଣରେ ସୃଷ୍ଟି ହେଉଛି। ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, ପ୍ରିୟପ୍ରୀତମ।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ କମ୍ପାନୀ ଆସିବେ, ସେମାନେ ନିଯୁକ୍ତି ଦେବେ। ଆଉ ପର ନିୟମ ଯେଉଁ ରହିଛି, ସେଥିରେ 20% ଓଡ଼ିଶାବାସୀଙ୍କୁ ଚାକିରି ମିଳିବ। ହଁ, ଯେଉଁ କ୍ୟାପିଟାଲ ଇଣ୍ଡଷ୍ଟ୍ରି ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଏଠି ଆସୁଛନ୍ତି, ସେମାନେ ଟେକ୍ନୋଲୋଜିକାଲ ପାର୍ଟରେ ବା ଟେକ୍ନିକାଲ ପାର୍ଟ, ନୂଆ ଟେକ୍ନୋଲୋଜିରେ ସେମାନେ ବେଶୀ ଇନଭେଷ୍ଟ କରୁଥିବାରୁ ମ୍ୟାନ୍ ପାୱାର ତାଙ୍କୁ ଏତେ ଦରକାର ହେଉନି, ସେଠି ନିଯୁକ୍ତି ହୁଏତ ବାଧାପ୍ରାପ୍ତ ହେଉଛି। ହେଲେ ସେସବୁ ସ୍ଥିତିରେ ଓଡ଼ିଶା ସରକାର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଯେତେବେଳେ ଆନ୍ସିଲିଆରୀ ପ୍ରଡକ୍ଟ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଯେ ଏଠାରେ ଲୋକ ଏଇଠି ରହିବେ, ବ୍ରେନ୍ ଡ୍ରେନ୍ ହେବନି ବା ବ୍ରେନ୍ ମାଇଗ୍ରେସନ୍ ହେବନି, ସେମାନେ ଏଇଠି ରହି ନିଯୁକ୍ତି ସୁଯୋଗ ପାଇବେ। ଏସବୁ ପାଇଁ ମଧ୍ୟ ବ୍ୟାପକ ଚେଷ୍ଟା କରାଯାଉଛି ଆଉ ତାହା ମଧ୍ୟ ଫଳବତୀ ହେଉଛି। ଦେଖନ୍ତୁ, ଯେତେବେଳେ କଂଗ୍ରେସ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ 1000 ଦିନରେ 1000 ସ୍ୱପ୍ନ, 1000 ଶିଳ୍ପର ସ୍ୱପ୍ନ ଦେଖିଥିଲେ, ତା ସେ ସମୟରେ ଭିତ୍ତିଭୂମି ଅଭାବରୁ ଫେଲ୍ ମାରିଥିଲା। କିନ୍ତୁ ଯାହା ଆଜି ପ୍ରତାପ ଦେବ କହିଛନ୍ତି ଶିଳ୍ପମନ୍ତ୍ରୀ, ଉଦ୍ଦେଶ୍ୟ ତାଙ୍କର ମହତ୍ ଥିଲା, କିନ୍ତୁ ଏଠି ସେଇଟା ଭିତ୍ତିଭୂମି ଅଭାବ ଆଉ ଅନ୍ୟାନ୍ୟ କାରଣରୁ ଫେଲ୍ ମାରିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଶିଳ୍ପର ସ୍ୱପ୍ନ ଦେଖିଲେ, ଶିଳ୍ପର ବିକାଶ କଥା ଦେଖିଲେ ଆଉ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟର ସ୍ୱପ୍ନ ଦେଖିଲେ, ନିଜେ ମଇଦାନକୁ ଓହ୍ଲାଇଛନ୍ତି, ବଡ଼ ବଡ଼ ପୁଞ୍ଜିପତିଙ୍କ ସହ ଆଲୋଚନା କରୁଛନ୍ତି, ପୁଞ୍ଜି ଆସୁଛି ଓଡ଼ିଶାକୁ, ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ମହାନ୍ତି, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।